ଦେଖ ତମ ବାବାଙ୍କ ସାଙ୍ଗ କେମିତି ସନ୍ଦୀପ ଭାଇଙ୍କର ମାଙ୍କୁ ଟଙ୍କା ଦଉଛନ୍ତି। ଆରେ ଭଲ କି ଦେଖ।
ମୁଁ ଡ୍ରାଇଭରକୁ ଡକେଇଛି, ସେ ତୁମକୁ ନେଇ ଡ୍ରପ୍ କରିଦେବ। ଆଉ ହଁ, ଯେଉଁ କଥା କହିଲି ସେ କଥା ଠିକ୍ରେ ମନେ ରଖିଥିବ, ଓକେ?
ମନେ ତ ରହିବ ନିଶ୍ଚୟ, କାହିଁକି ନା ମୁଁ ତମକୁ ଆଜି ଭଲ ସବକ ଶିଖେଇଲି ନା, ସେଇଥିପାଇଁ ମୋ କାପାବିଲିଟିର କ୍ରେଡିଟ୍ ତ ତମକୁ ଦବାକୁ ପଡ଼ିବ ନା। କ'ଣ I am capable, right?
ଆରେ ରୁହ ରୁହ, ଆରେ କଣ ହେଲା, ତମେ ଗାଡି ଷ୍ଟାର୍ଟ କରି କାହିଁ ଯାଉଛ? ଆରେ ମୋ କଥା ତ ଟିକେ। ହେ ଗଣପତି ବାବା, ଏ ଝିଲିର ମୁଣ୍ଡକୁ ଟିକେ ଥଣ୍ଡା ରଖ। ତା ମୁଣ୍ଡ ଯଦି ଗରମ ହେଇଯାଏ ନା ତାହେଲେ ପ୍ଲିଜ ଗଣପତି ବାବା ଟିକେ ହେଲ୍ପ କର।
ଶୁଣ ଝିଲି, ଏତେ ଆଟିଟ୍ୟୁଡ୍ ଦେଖିବା ଦରକାର ନାହିଁ। କାହା ପଛରେ ଆମେ ଏମିତି ସ୍ପାଇ ଲଗେଇ ପାରିବାନି, ସେଟା ଆମ କାମ ନୁହଁ।
କିଛି ଗଡ଼ବଡ଼ ଅଛି ବୋଲି ତମକୁ ଟିକେ ଲାଗୁନି? ବାବା ସେଇ ଘଟଣା ପରେ ତାଙ୍କ ସାଙ୍ଗକୁ କହିଥିଲେ ତାଙ୍କୁ ହେଲ୍ପ କରିବା ପାଇଁ, ଆଉ ଆଜି ଠିକ୍ ସେଇ ସାଙ୍ଗ ଚିତ୍ରା ମ୍ୟାଡାମ ମାନେ ବଡ଼ ଭାଇଙ୍କ ମାଙ୍କୁ ଟଙ୍କା ଦଉଛନ୍ତି, କିନ୍ତୁ କାହିଁକି? ସେମାନେ ଗାଡ଼ି ଭିତରେ ବସି କ'ଣ କଥା ହଉଥିଲେ, ଏସବୁ ଦେଖିକି ତମକୁ ଟିକେ ସନ୍ଦେହ ଲାଗୁନି?
ଝିଲି, ତମେ ପୁଲିସ ନୁହଁ କି ଡିଟେକ୍ଟିଭ ନୁହଁ, ରାଇଟ୍? ତାହେଲେ ଏତେ ଶୀଘ୍ର ଗୋଟେ କନକ୍ଲୁଜନରେ ଜମ୍ପ କରନି। କ'ଣ ପାଇଁ ଆନାଲାଇଜ୍ କରୁଛ ସେମାନଙ୍କୁ? ଆଉ ଶୁଣ, ସନ୍କୁ ଇନୋସେଣ୍ଟ ପ୍ରୁଭ୍ କରିବା ଚକ୍କରରେ ତମେ ଅନ୍ୟମାନଙ୍କୁ ଭିଲେନ୍ କରିଦେଉଛ, ସେଟା ଜମା ବି ଠିକ୍ ନୁହଁ। ତମେ ଯେତେ ବି ଚେଷ୍ଟା କର, ସନ୍ଙ୍କର ଏଇ ଦୋଷକୁ ତମେ ଲୁଚେଇ ଦେଇପାରିବନି ଝିଲି। ତା ଛଡ଼ା ସେମାନେ ଦୁଇ ଜଣ ସାଙ୍ଗ, ଆଉ ସାଙ୍ଗ ଭିତରେ ଟଙ୍କା ପଇସା ଦିଆ ନେଇ ହେଇପାରନ୍ତି। What's the big deal about that? ମତେ ତ ଲାଗୁଛି ଏଇସବୁ ପଛରେ ଜଣଙ୍କର ହିଁ ହାତ ଅଛି, ଯାହାଙ୍କୁ ତମେ ଇନୋସେଣ୍ଟ ପ୍ରୁଭ୍ କରିବା ପାଇଁ ଚଲେଇଛ।
ମୋ ସିଟ୍ ବେଲ୍ଟ ଖୋଲ ତ।
କ'ଣ ହେଲା?
ଥାଉ, ମୁଁ ନିଜେ ଖୋଲି ଦେଇପାରିବି,
ଆରେ କ'ଣ ହେଲା?
ମୁଁ ଏକା ଚାଲି ଯାଇପାରିବି। Thank you. କ'ଣ କୁହନ୍ତି ମୋ ତାକୁ? Thank you for the lift. ମୋତେ ତମ ଗାଡ଼ିରେ ବସିବାର ନାହିଁ, ଆଉ ଏ ଯାଏଁ ଆଣିଥିବାରୁ thank you.
ଚୁପଚାପ ଗାଡ଼ିରେ ବସ।
ନା, ମୁଁ ଏ ଗାଡ଼ିରେ ମୋଟେରୁ ବସିବିନି। ଯୋଉଠି ବାବାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ଚାଲିଛି ଆଉ ତାକୁ ଦେଖିକି ତାଙ୍କ ପୁଅ ଚୁପ୍ ଅଛନ୍ତି, ସେଠି କିଛି ବି ହେଇଯାଉ ନା କାହିଁକି, ମୁଁ ଏ ଗାଡ଼ିରେ ବସିବି ହିଁ ନାହିଁ। ମୁଁ ଏଠୁ ନିଜେ ଚାଲିଯିବି। ତମର ଅଫିସ ଯିବାରେ ଡେରି ହେଉଛି ନା, ତମେ ଯାଅ। Thank you.
ରାସ୍ତାରେ ଛିଡ଼ା ହେଇକି ଡ୍ରାମା କରୁଛ, ଏତେ ସାହସ ହେଲାଣି ତମର?
ଗଣପତି ବାବା ବି ଜାଣିଛନ୍ତି ମୁଁ ଜେଜେବାବୁଙ୍କ ନାତିଙ୍କର କେବେ ବି ଇନସଲ୍ଟ କରିପାରିବିନି। ମୁଁ ଜେଜେବାବୁଙ୍କ ନାତିଙ୍କୁ ଡରେ, କିନ୍ତୁ ତାଙ୍କୁ ଶ୍ରଦ୍ଧା ବି କରେ। କିନ୍ତୁ ଆଜି ତାଙ୍କ କଥା ମୁଁ ମୋଟେରୁ ଶୁଣିବି। ମୋର ପଛେ ମୁଣ୍ଡରେ ହେଇଯାଉ ନା କାହିଁକି, ମୁଁ ମୋଟେରୁ ଶୁଣିବିନି।
ଝିଲି, ଝିଲି, ଫାଇନ୍, ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ, ଯାହା ଇଚ୍ଛା ହେଉଛି କରନ୍ତୁ। ବହୁତ ସାହସ ହେଇଗଲାଣି ତାଙ୍କର। ନନସେନ୍ସ।
ତୁ ଚିତ୍ରା ସାଙ୍ଗରେ ଗୋଟେ କଣ୍ଡିସନ କର, ତାର ଯେତେ ଟଙ୍କା ଦରକାର ମୁଁ ତାକୁ ଦେବି, ହେଲେ ସନ୍ଦୀପର ପ୍ରକୃତ ବାପା କିଏ ତାର ପରିଚୟ ସେ ମୋତେ ଦଉ। ପ୍ଲିଜ ପ୍ଲିଜ ନିହାର, ତୁ ମୋତେ ଏତିକି ସାହାଯ୍ୟ କର, ନହେଲେ ମୁଁ ଆଜି ହିଁ ସୁଇସାଇଡ୍ କରିଦେବି।
ମତେ ଆଜି ହିଁ କିଛି କରିବାକୁ ପଡ଼ିବ। ହଁ, ଆଜି ହିଁ। ମୁଁ ଜାଣିଛି ଗଣପତି ବାବା, ମୁଁ ଜାଣିଛି ବାବାଙ୍କ ବିରୁଦ୍ଧରେ କିଛି ନା କିଛି ଷଡ଼ଯନ୍ତ୍ର ଚାଲିଛି, କିଛି ନା କିଛି ଗୋଲମାଲ ନିଶ୍ଚୟ ଅଛି। କିନ୍ତୁ ମୁଁ କେବେ ବି ବାବାଙ୍କୁ ତାଙ୍କ ପୁଅଙ୍କ ନଜରରେ ଛୋଟ ହବାକୁ ଦେଇପାରିବିନି, କେବେ ବି ନୁହଁ।
ବାବା ଯଦି କିଛି ଭୁଲ କରି ବସିବେ ତାହେଲେ? ନା ନା, ସେମିତି ହେଇପାରିବନି। ଗଣପତି ବାବା, ମୁଁ ଠିକ କରୁଛି ନା? ବାବା ଆଜି ସକାଳୁ ବାରମ୍ବାର ସେ ପରୀକ୍ଷା ବିଷୟରେ କହୁଥିଲେ, ମାନେ ଯେଉଁଥିରେ ପ୍ରମାଣ ହେଇପାରିବ ଯେ ବଡ଼ ଭାଇ ତାଙ୍କ ପୁଅ ନୁହନ୍ତି ବୋଲି।
DNA test?
ହଁ, ସେଇ। ମୁଁ ଜାଣିଛି ସେ ରିପୋର୍ଟଟା ମିଛ। ମୁଁ ଭାବୁଛି ବାବାଙ୍କୁ ବ୍ଲାକମେଲ୍ କରିବା ପାଇଁ ଏଇଟା ଗୋଟେ ପିଲାନ ହେଇପାରେ।
ରିସେପସନ୍ରୁ ପଠାଇଛନ୍ତି। କେବେକାର ରିପୋର୍ଟ କହିଲେ? ପେସେଣ୍ଟର ନାଁ କ'ଣ କୁହନ୍ତୁ? ଆଚ୍ଛା, ଟେଷ୍ଟ କ'ଣ ହେଇଥିଲା ମନେ ଅଛି? ଦେଖନ୍ତୁ, ସବୁ ରିପୋର୍ଟ ତ ଆମେ ଦେଇପାରିବୁନି, ଆଉ ଡୁପ୍ଲିକେଟ୍ ରିପୋର୍ଟ ଦେବାର ଆମର ରୁଲ୍ ବି ନାହିଁ।
କଥା କ'ଣ? ଆପଣ ଆମକୁ ଏତେ ପ୍ରଶ୍ନ କାହିଁ ପଚାରୁଛନ୍ତି? ଝିଲି, କହ ନା, ଆମକୁ ସମରେଶ ମହାପାତ୍ରଙ୍କ ରିପୋର୍ଟ ଦରକାର, କହ।
ଆପଣ ତାଙ୍କର କ'ଣ ହେବେ?
ମୁଁ ତାଙ୍କ ପୁଅଙ୍କର ସ୍ତ୍ରୀ, ଆଉ ଇଏ ହେଉଛନ୍ତି ମୋର ଦିଦି।
ଓ, ପେସେଣ୍ଟର ନାଁ ସମରେଶ ମହାପାତ୍ର। ଗୋଟେ ମିନିଟ୍।
ନାଇଁ, ସେମିତିରେ ଆଜି ହେଇପାରିବନି। ସେମିତିରେ ବି ମୋର ଲେଟ୍ ହେଲାଣି। ହଉ, ମ୍ୟାଡ଼ାମକୁ କହିଦେବେ ଯିବା ପାଇଁ। ଏକ୍ସକ୍ୟୁଜ୍ ମି।
କିଛି ନା କିଛି ତ ନିଶ୍ଚୟ ଗଡ଼ବଡ଼ ଅଛି। D D D DNA, ହଁ, ସେଇ ରିପୋର୍ଟରେ।
ଚା ନିଅ। ତମେ ଘରକୁ କଲ୍ କରିଥିଲ? ସେଠି ସମସ୍ତେ ଠିକ୍ ଅଛନ୍ତି ନା?
ଟାଇମ୍ ତ ଲାଗିବ ନନ୍ଦା, ଆମେ ତାଙ୍କୁ ଟିକେ ସମୟ ଦେବା ଦରକାର। ନନ୍ଦା, ମୁଁ ଗୋଟେ କଥା ବିଲକୁଲ ବି ବୁଝିପାରୁନି। ବଡ଼ ମାମୁଁ ଯେଉଁ କଥା କହୁଛନ୍ତି ତାକୁ ସମସ୍ତେ ଅବିଶ୍ୱାସ କାହିଁ କରୁଛନ୍ତି?
କିନ୍ତୁ ଯେଉଁ ଟେଷ୍ଟ ହେଲା ଆଉ ରିପୋର୍ଟ, ସେଗୁଡ଼ା କ'ଣ ସବୁ ମିଛ? ଜାଣିଛ ଗୋଟେ କଥା, ସୁନି ନା ଏସବୁ କଥାକୁ ଜମା ବି ଡାଇଜେଷ୍ଟ କରିପାରୁନି। ସେ ସେତେବେଳୁ ରୁମ୍ରେ ଚୁପଚାପ ହେଇକି ବସିଛି, କାହା ସାଙ୍ଗରେ ବି କଥା ହଉନି। ଆଚ୍ଛା, ସତରେ କ'ଣ ଟେଷ୍ଟ ରିପୋର୍ଟ ଭୁଲ? କୁହ ନା ପ୍ଲିଜ୍।
କି ଅଜବ ଲୋକ ତମେ। ଆରେ ମୁଁ କେମିତି କହିବି? କିନ୍ତୁ ହଁ, ଗୋଟେ କଥା ସତ, ସନ୍ଦୀପ ମହାପାତ୍ର ସେ ପରିବାରର ପୁଅ, ଆଉ ସେ ସେଇଠି ହିଁ ରହିବେ। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ସେ ଖାଲିଟାରେ କାହିଁକି ତାଙ୍କ ଅତୀତକୁ ନେଇକି ଏତେ ଖୋଲତାଡ଼ କରୁଛନ୍ତି?
ମୁଁ ତ ଖାଲି ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ବଡ଼ ମାମୁଁ ଯାହା କହୁଛନ୍ତି ସେସବୁ ସତ ହଉ।
ଏବେ ସବୁ ପ୍ରମାଣ ହେଇଯିବ ଜ୍ୱାଇଁ ବାବୁ। ଜ୍ୱାଇଁ ବାବୁ, ଆମକୁ ଏବେ ଗୋଟେ ପିଲାନ କରିବାକୁ ପଡ଼ିବ।
ଭାଉଜ, ତମେ କୋଉ ପ୍ରୁଫ୍ କଥା କହୁଛ? ବାବା ଯାହା କହୁଥିଲେ ତାକୁ ପ୍ରୁଫ୍ କରିବା ପାଇଁ କିଛି ରାସ୍ତା ମିଳିଲା କି? କୁହନା ଭାଉଜ, ପ୍ଲିଜ୍।
ଓହୋ ସୁନିଧି, ତମେ ଟିକେ ଶାନ୍ତ ହୁଅ, ନିଜକୁ ଶାନ୍ତ କର।
ସୁନି, ପ୍ଲିଜ୍ କାମ୍ ଡାଉନ୍। ଆମେ ସେଇ କଥା ତ କହିବା ପାଇଁ ଆସିଛୁ ନା।
ଆକ୍ଚୁଆଲି ରାଜୀବ ଭାଇ, ଆଜି ସକାଳେ ସିଦ୍ଧାର୍ଥ ଆଉ ଝିଲି ହବ୍କୁ ଗଲାବେଳେ ରାସ୍ତାରେ ଗୋଟେ ଇନସିଡେଣ୍ଟ ଦେଖିଲେ। ଅଙ୍କଲଙ୍କ ଫ୍ରେଣ୍ଡ ନିହାର ବଳିୟାର ସିଂ ସନ୍ଦୀପ ଭାଇଙ୍କ ମା ମାନେ ଚିତ୍ରା ମ୍ୟାଡ଼ାମକୁ ବହୁତ ଗୁଡ଼ିଏ ଟଙ୍କା ଦେଉଥିଲେ।
ଟଙ୍କା କ'ଣ ପାଇଁ ଦେଇଥିଲେ? କାହିଁକି ଦେଇଥିଲେ ଭାଉଜ? ଅଙ୍କଲ ତାଙ୍କୁ ଟଙ୍କା କ'ଣ ପାଇଁ ଦେଇଥିଲେ କୁହନା ଭାଉଜ, ପ୍ଲିଜ୍।
ସେଇ କଥା ତ ଆମେ ବି ବୁଝିପାରୁନୁ, ଆଉ ସେଇ କଥାର ହିଁ ଖବର ନେବାକୁ ପଡ଼ିବ ସୁନିଧି। ଟଙ୍କା କ'ଣ ପାଇଁ ଦଉଥିଲେ, କାହିଁକି ଦଉଥିଲେ, କ'ଣ ମୁଁ କୁହନ୍ତି ତାକୁ, ହଁ ପରୀକ୍ଷା କେନ୍ଦ୍ର। ଆମେ ସେ ପରୀକ୍ଷା କେନ୍ଦ୍ରକୁ ବି ଯାଇଥିଲୁ।
ମାନେ ତମେ କ'ଣ ସେଇ ଲ୍ୟାବକୁ ଯାଇଥିଲ ଭାଉଜ?
ହଁ ସୁନି, ସେଠି କିଛି ନା କିଛି ରହସ୍ୟ ତ ନିଶ୍ଚୟ ଅଛି, ମୁଁ ପୁରା ସିଓର। କାରଣ ଅଙ୍କଲଙ୍କ ରିପୋର୍ଟ ମାଗିଲା ବେଳେ ସେ ଲ୍ୟାବ୍ ଷ୍ଟାଫ୍ଙ୍କ ମୁହଁ ଦେଖି ମୋତେ ଲାଗୁଥିଲା ଯେମିତି ସେମାନେ କିଛି ନା କିଛି ନିଶ୍ଚୟ ଲୁଚଉଛନ୍ତି।
କିଛି ନା କିଛି ରହସ୍ୟ ନିଶ୍ଚୟ ଅଛି, କାରଣ ସେଠିକାର ଯିଏ ଡାକ୍ତର ଅଛନ୍ତି ନା, ସେ ବାବାଙ୍କ ସାଙ୍ଗକୁ ଫୋନ୍ କରିଥିଲେ। ପୋଲିସ ଭାଇ, ତମର ମନେ ଅଛି ନା? ତମେ ଶୁଣିଥିଲ ନା?
ହଁ ଶୁଣିଛି, ବଟ୍ ସେଥିରେ କିଛି ପ୍ରୁଫ୍ ହେବନି। ଦେଖ, ଏମିତି ହେଲେ ଆମେ କିଛି କନକ୍ଲୁଜନରେ ପହଞ୍ଚି ପାରିବାନି।
ଆଚ୍ଛା ପୋଲିସ ଭାଇ, ତାହେଲେ କ'ଣ ଆଜି ରାତିରେ ଆମେ ସେଠିକି ଲୁଚିକି ଯାଇପାରିବାନି?
ନାଇଁ ନାଇଁ, ଲୁଚିକି ନୁହେଁ ଝିଲି, ଏଇଟା ଏକଦମ ଇଲିଗାଲ ହେଇଯିବ, ଏଇଟା ମୋଟେ ଠିକ୍ ନୁହେଁ।
ଝିଲି,
ଆରେ ସିଧୁ, ଆ।
ଝିଲି, କ'ଣ ଭାବୁଛ ତମେ? ଯାହା ଇଚ୍ଛା ହବ ସେୟା କରିବ ନା କ'ଣ? ଆଜି ସକାଳେ ରାସ୍ତା ମଝିରେ ମୋ ଗାଡ଼ିରୁ ଓହ୍ଲେଇଥିଲ ତମେ, ତାପରେ ବି ମୁଁ ତମକୁ କିଛି କହିଲିନି। ଅଫିସରେ ମୋର ଗୋଟେ ମିଟିଂ ଥିଲା, ଘରକୁ ଆସିକି ଦେଖିଲି ତମେ ଘରେ ନଥିଲ। ମୁଁ ନା ଏସବୁ ଆଉ ଜମା ବି ଟଲରେଟ୍ କରିପାରିବିନି, ବୁଝିପାରିଲ ତମେ? ତମେ ଏବେ ଏଇ ସାଙ୍ଗେ ସାଙ୍ଗେ ଘରକୁ ଚାଲ। ଆଉ ଗୋଟେ କଥା ମନେ ରଖ, ତମେ ପୁଲିସ କି ଡିଟେକ୍ଟିଭ ନୁହଁ, ଅଲରାଇଟ୍?
ମୁଁ ଘରକୁ ଯିବିନି, ଆମେ ଏବେ ସେଠିକି ଯିବୁ। କ'ଣ କୁହନ୍ତି ମୁଁ ତାକୁ,
ପାଥୋଲାବ।
ହଁ ସେଇ।
ତମେ କୁଆଡ଼େ ବି ଯିବନି, ସିଧା ମୋ ସାଙ୍ଗରେ ଘରକୁ ଚାଲ। ମୋ କଥାର ଅଗେନ୍ଷ୍ଟରେ କିଏ ବି ଯାଏ ନା, ମୋ ମୁଣ୍ଡ ଥଣ୍ଡା ରଖିପାରେନି ମୁଁ। Just remember that.
ରହ ସିଦ୍ଧାର୍ଥ, ତୁ କାହିଁକି ଏତେ ରାଗୁଛୁ କହିଲୁ? ହଁ, ଆରେ ଝିଲିକୁ ଗୋଟେ କଥା ଅଖାଡ଼ୁଆ ଲାଗିଛି, ସେ ଯେଉଁ ଟଙ୍କା ଦେବା କଥାଟା, ସେ କଥାକୁ ଆମେ ବି ଇଗ୍ନୋର କରିପାରିବାନି। ତୁ ଗୋଟେ କଥା ଭାବିଲୁ, ଅଙ୍କଲ ଯାହାକୁ ରିପୋର୍ଟ ଦେଖିବାର ଦାୟିତ୍ୱ ଦେଇଥିଲେ, ସେ କାହିଁକି ଚିତ୍ରା ମ୍ୟାଡ଼ାମକୁ ନେଇକି ଟଙ୍କା ଦେଉଥିଲେ କହ? ସେମାନେ ଯେତେ ବି କ୍ଲୋଜ୍ ଫ୍ରେଣ୍ଡ ହେଇଥାନ୍ତୁ ନା କାହିଁକି?
ଏକ୍ଜାକ୍ଟଲି ସିଧୁ ଭାଇ, ଆମକୁ ବି ଲାଗୁଛି ମ୍ୟାଟରଟା ବ୍ଲାକମେଲିଂର। ଇନଫ୍ୟାକ୍ଟ ଝିଲି ଭାଉଜ ହିଁ ଆଜି ପ୍ରଥମ ଥର ବ୍ଲାକମେଲିଂ କଥା ଉଠେଇଲେ।
ଗୋଟେ ମିନିଟ୍ ସାରିକା ଦି, କିଏ କାହାକୁ ବ୍ଲାକମେଲ୍ କରୁଛି? ଆଉ ଏଥିରେ ମୋ ବାବାଙ୍କର କ'ଣ ଲିଙ୍କ ଅଛି? ମତେ ନା ଏସବୁ ଆଦୌ ଭଲ ଲାଗୁନି।
ସୁନି, ତୁ ଯଦି କଥା କଥାରେ ଏମିତି ଅପସେଟ୍ ହେଇଯିବୁ ତାହେଲେ କେମିତି ହବ କହିଲୁ?
ଆଚ୍ଛା ରୁଦ୍ର, ତମେ କ'ଣ ଇନଭେଷ୍ଟିଗେସନ୍ କରିପାରିବନି?
ଜଇଁ ବାବୁ, ଆମ ହାତରେ ଆଉ ମୋଟରେ ସମୟ ନାହିଁ, ସବୁ ପ୍ରମାଣ ନଷ୍ଟ ହେଇଯିବ। କିନ୍ତୁ ସେଠି କିଛି ନା କିଛି ରହସ୍ୟ ନିଶ୍ଚୟ ଅଛି। ଆଉ ମୁଁ ଜାଣିଛି ସେମାନେ ବାବାଙ୍କ ବିଷୟରେ କିଛି କଥା ଆମକୁ ନିଶ୍ଚୟ ଲୁଚଉଛନ୍ତି।
ଝିଲି ଭାଉଜ ଏକଦମ ଠିକ୍ କଥା କହିଛନ୍ତି। ଏବେ ଅଫିସିଆଲି ଇନଭେଷ୍ଟିଗେଟ୍ କରିବା ପାଇଁ ଆମ ପାଖରେ ଟାଇମ୍ ବି ନାହିଁ। ସେମିତିରେ ବି ଡକ୍ଟର ନିହାରଙ୍କୁ ଇନଭେଷ୍ଟିଗେଟ୍ କରିବା ଏତେ ସହଜ କଥା ନୁହଁ, କାରଣ ସେ ଜଣେ ବହୁତ ଇନଫ୍ଲୁଏନ୍ସିଆଲ ଲୋକ, ତାଙ୍କର ବହୁତ କନେକ୍ସନ୍ ଅଛି।
ରହ ଟିକେ ସିଦ୍ଧାର୍ଥ, have patience.
ରୁଦ୍ର ଭାଇ, ମୋତେ ଲାଗୁଛି ଆମକୁ ଝିଲି ଭାଉଜଙ୍କ କଥା ମାନିବାକୁ ପଡ଼ିବ। ଭାଉଜ, ଆମେମାନେ ତମ ସାଙ୍ଗରେ ଅଛୁ।
Thank. ହେଲେ ଆମେ ସେଠିକି ଯିବା କେମିତି? ମୋତେ ଲାଗୁଛି ଆମକୁ କିଛି ଗୋଟେ ପ୍ଲାନ୍ କରିବାକୁ ପଡ଼ିବ।
କିଛି ପ୍ଲାନ୍ କରାଯିବନି ଝିଲି। ରୁଦ୍ର, ପ୍ଲିଜ୍, ତୁ ଏଇ ମ୍ୟାଟରରେ ନିଜକୁ କ'ଣ ପାଇଁ ଇନଭଲ୍ଭ କରୁଛୁ? ଅନନେସେସରିଲି ରିସ୍କ କ'ଣ ପାଇଁ ନେଉଛୁ ତୁ? ଶୁଣୁ, ନିହାର ଅଙ୍କଲ, ଚିତ୍ରା ମ୍ୟାଡ଼ାମ୍ ଆଉ ସାର୍ ତିନି ଜଣ ସାଙ୍ଗ, ଆଣ୍ଡ ହେଇପାରେ ଚିତ୍ରା ମ୍ୟାଡ଼ାମଙ୍କର କିଛି ଟଙ୍କା ଦରକାର ଥାଇପାରେ, ସେଇଥିପାଇଁ ନିହାର ଅଙ୍କଲ ତାଙ୍କର ହେଲ୍ପ କରୁଛନ୍ତି। It's okay, it's not a deal. ଆଉ ରହିଲା ପ୍ୟାଥୋ ଲ୍ୟାବ୍ ଟେଷ୍ଟ କଥା, ମାନେ ସାର୍ଙ୍କର ଆଉ ସନ୍ଦୀପ ଭାଇଙ୍କର, ସେଇଟା ତ ଏବେ ଯାଏ ଫଲ୍ସ ପ୍ରୁଭ୍ ହେଇନି ନା। ରିପୋର୍ଟଟା ଫଲ୍ସ ପ୍ରୁଭ୍ ହେଇନି, ବୁଝିଲ? ଆଉ ଏଇ ମ୍ୟାଟରରେ ତମେ ଆଉ କିଛି ବି କଥା କହିବନି। ଆଉ ମୁଁ ତମ ସମସ୍ତଙ୍କୁ ଗୋଟେ ସଜେସନ୍ ଦେଉଛି, ଏଇ ମ୍ୟାଟରରେ ପ୍ଲିଜ୍ ଚିନ୍ତା କରନି, ଇନଭଲ୍ଭ ହୁଅନି ପ୍ଲିଜ୍। ତମେ ଚୁପଚାପ ଚାଲ ଘରକୁ।
ସିଧୁ, ସିଧୁ, ଆରେ ଝିଲିକି ନେଇ କୁଆଡ଼େ ଯାଉଛୁ? ହେ ଭଗବାନ, କି ଅଜବ ପିଲା ଇଏ, ସତରେ ମୁଁ କିଛି ବୁଝିପାରୁନି।
ରୁଦ୍ର ଭାଇ, ମୋତେ ଲାଗୁଛି ଆଜି ଆମକୁ ରାତିରେ ଯେମିତି ହେଲେ ବି ସେଠିକି ଯିବାକୁ ପଡ଼ିବ, କାରଣ ମୁଁ ସିଓର ଯେ ଝିଲି ଭାଉଜ ସେଠିକି ନିଶ୍ଚୟ ଆସିବେ।
ସାରିକା, ମୋ କଥା ଟିକେ ଶୁଣ। ତମେ ଜମାରୁ ଆ ଭିତରେ ପଶ ନାହିଁ, ଏତେ ବଡ଼ ରିସ୍କ ନିଅନି, ଏଇଟା ପୁରା ଇଲିଗାଲ।
ରୁଦ୍ର ଭାଇ, ଏ ରିସ୍କ ମୁଁ ନେବି। ଆଉ ଯଦି ତମର କିଛି ପ୍ରୋବ୍ଲେମ୍ ଅଛି ତାହେଲେ ତମେ ଆସନି। ସେମିତିରେ ବି ଝିଲି ଭାଉଜ ତାଙ୍କ ଶ୍ୱଶୁରଙ୍କ ପାଇଁ ସିଧୁ ଭାଇଙ୍କ ବିରୁଦ୍ଧରେ ଯାଇକି ଏତେ ବଡ଼ ରିସ୍କ ନେଉଛନ୍ତି, ଆଉ ଆମେ କ'ଣ ତାଙ୍କ ପାଇଁ ଏତିକି ଟିକେ କରିପାରିବାନି?
ହଁ ସାରିକା ଦି, ମୁଁ ବି ତମ ସାଙ୍ଗରେ ଅଛି।
ହଁ ସାରିକା, ମୁଁ ବି ତୋ ସାଙ୍ଗରେ ଅଛି ଯଦି କିଛି ଦରକାର ପଡ଼େ।
ଏ କାମଟା ଭାରି ରିସ୍କି, I mean ବହୁତ ରିସ୍କ।
ଏ ଝିଲି ତମକୁ ଶେଷ ଥର ପାଇଁ କହୁଛି, ମତେ ଏଠୁ ଯିବାକୁ ଦିଅ।
ମୋ ମୁଣ୍ଡଟାକୁ ଗରମ କରନି କହିଦେଉଛି। ତମେ ଏଇ ରୁମ୍ ଛଡ଼ା କୁଆଡ଼େ ବି ଯିବନି, ବୁଝିପାରିଲ?
ଏ ଝିଲି ନିଜକୁ ପୁମିଜି କରିଛି, ଅସଲ ରିପୋର୍ଟ ସିଏ ଖୋଜିକି ହିଁ ଦେଖେଇବ। ତମେ ଏ ଝିଲିକୁ ଯେତେ ଅଟକାଅ ନା କାହିଁକି, ଏ ଝିଲି ଜାଣିଛି ଗଣପତି ବାବା ତାକୁ ନିଶ୍ଚୟ ହେଲ୍ପ କରିବେ। ଆଉ ଆଜି ହିଁ ମୁଁ ସେଇ ପରୀକ୍ଷା କେନ୍ଦ୍ରକୁ ଯିବି।
ତାହେଲେ ମୁଁ ବି ଗୋଟେ କଥା କହୁଛି, ଶୁଣିନିଅ। ଏ ସିଦ୍ଧାର୍ଥ ମହାପାତ୍ର ତମକୁ ଏଇ ରୁମ୍ରୁ କୁଆଡ଼େ ବି ଯିବାକୁ ଦବନି। Just mark my words.
Challenge! ଏ ଝିଲି ଜାଣିଛି ଜେଜେବାବୁଙ୍କ ନାତି ସବୁବେଳେ ଚ୍ୟାଲେଞ୍ଜ ଜିତି ଯାଆନ୍ତି, କିନ୍ତୁ ଏ ଝିଲି ନିଜକୁ ଆଜି ଚ୍ୟାଲେଞ୍ଜ କରୁଛି। ସିଏ ଆଜି ଏଇଠୁ ନିଶ୍ଚୟ ବାହାରିବ। ଯଦି ଏ ଝିଲି ଠିକ୍ ଥିବ ନା, ତାହେଲେ ଗଣପତି ବାବା ତାକୁ ନିଶ୍ଚୟ ହେଲ୍ପ କରିବେ। ଆଉ ଏ କଥା ଏ ଝିଲି ବହୁତ ଭଲ ଭାବରେ ଜାଣିଛି। ତମେ ଯିବ ନା, ବାହାରକୁ ଯିବ ନା, ଯାଅ। ଏ ଝିଲି ତମକୁ କହୁଛି, ତାଲା ପକେଇକି ଯାଅ, କବାଟ ବନ୍ଦ କରିକି ଯାଅ, ବାହାରକୁ ଚାଲି ଯାଅ, ସାରା ରାତି ଯାଇକି ବାହାରେ ରୁହ।
Fair enough. Siddharth Mohapatra ବହୁତ ଜିଦ୍ଦି, ସିଦ୍ଧାର୍ଥ ମହାପାତ୍ର କାହା କଥା ଶୁଣେନି, ସିଦ୍ଧାର୍ଥ ମହାପାତ୍ରର ଇଗୋ ବହୁତ। ଫାଇନ୍, କିନ୍ତୁ ଗୋଟେ କଥା କାନ ଖୋଲିକି ଶୁଣ ଝିଲି, ତମେ ଏ ରୁମ୍ ଛାଡ଼ିକି କୁଆଡ଼େ ବି ଯାଇପାରିବନି। ସେଟା ସିଦ୍ଧାର୍ଥ ମହାପାତ୍ରର challenge. Just keep that in mind. ତମକୁ ସିଦ୍ଧାର୍ଥ ମହାପାତ୍ର କେବେ ବି କୋଉ ଚ୍ୟାଲେଞ୍ଜ ହାରେନି। ମୁଁ ବି ଦେଖିବି ତମେ ଏଇଠୁ କେମିତି ଯିବ।
ବାବା, ଟିଙ୍ଗା ବାବୁ ତ ସତରେ ଏ ଝିଲିକୁ ବନ୍ଦ କରିକି ଚାଲିଗଲେ।
କଥାଟା ଧୀରେ ଧୀରେ ବହୁତ କମ୍ପ୍ଲିକେଟେଡ୍ ହେଇଯାଉଛି ସାରିକା। ଫ୍ରମ୍ the very beginning ମୁଁ ତୁମକୁ କହିଥିଲି ଯେ ଆମେ ସବୁ ଅଫିସିଆଲି ମୁଭମେଣ୍ଟ କରିବାଟା ବେଟର୍ ହେବ। ଆରେ ଏବେ ଆଟଲିଷ୍ଟ ଏତେ ସାରା ପ୍ରୋବ୍ଲେମ୍ ତ ହେଇନଥାନ୍ତା ନା। ବଟ୍ ତମେ ତ ମୋ କଥାକୁ ଶୁଣିବନି।
ରୁଦ୍ର ଭାଇ, ତମେ ବୁଝୁନ କାହିଁକି କହିଲ? ଅଫିସିଆଲି ମୁଭ୍ କରିବା ପାଇଁ ଆମ ପାଖରେ ଟାଇମ୍ ନାହିଁ ନା। ଇନଫ୍ୟାକ୍ଟ ଝିଲି ଭାଉଜ ବି ସେମ୍ କଥା କହୁଥିଲେ।
ୱେଟ୍ ୱେଟ୍, ଲ୍ୟାବ୍ର ଡେଟାକୁ ମୁଁ ରିଷ୍ଟୋର କରିଦେଇପାରିବି, ବଟ୍ ତା ପୂର୍ବରୁ ଆମକୁ ତାଙ୍କ ପାସୱାର୍ଡ଼ ଆଉ ସିକ୍ୟୁରିଟି ସିଷ୍ଟମକୁ ହ୍ୟାକ୍ କରିବାକୁ ପଡ଼ିବ।
ଭିକି, are you sure ତମେ ସବୁ କରିପାରିବ?
ୟା, I am sure, ମୁଁ କରିପାରିବି। ଚାଲ, ଆମେ ଏବେ ସେଇଠିକି ଯିବା।
ଆରେ ରୋ ରୋ, ତା ଆଗରୁ ଟିକେ ଝିଲିକୁ ତମମାନଙ୍କ ଭିତରୁ କିଏ କଲ୍ କର।
ହଁ ଭାଇ, ମୁଁ କରୁଛି ଭାଉଜଙ୍କୁ କଲ୍। ହଁ ଝିଲି ଭାଉଜ, କ'ଣ? ଆଚ୍ଛା, ହଉ ହଉ, ଠିକ୍ ଅଛି ଭାଉଜ, ମୁଁ ରଖୁଛି। ଆରେ ବାବା, ସେଠି ଭାଇନା ଝିଲି ଭାଉଜଙ୍କୁ ଗୋଟେ ରୁମ୍ ଭିତରେ ବନ୍ଦ କରିକି ବାହାରୁ ଡୋର୍ ଲକ୍ କରିଦେଇଛି।
କ'ଣ? ହରି ବୋଲ।
ହଁ ପରା, ଖାସ୍ ସେଇଥିପାଇଁ ବି ଭାଉଜ ଭାଇ ଉପରେ ବହୁତ ଜୋରେ ରାଗି ଯାଇଛନ୍ତି।
ଆଚ୍ଛା, ଏଲି କୋଉଠି?
କେଜାଣି ଭାଇ, ମୁଁ ବି ଜାଣିନି।
ତାହେଲେ ଏଲିକୁ ନେଇକି ଆମକୁ ଏ କଥାଟାକୁ ମ୍ୟାନେଜ୍ କରିବାକୁ ପଡ଼ିବ। ଠିକ୍ ଅଛି, ମୁଁ ଏଲିକୁ ଫୋନ୍ କରିଦେଉଛି। କ'ଣ ଯେ ସବୁ ହେଉଛି, ଏ ସିଦ୍ଧାର୍ଥ ବି।
ଯେମିତି ବି ହଉ ମତେ ଏଇଠୁ ବାହାରିବାକୁ ପଡ଼ିବ, କିନ୍ତୁ କେମିତି?